ରାୟଗଡା ଜିଲ୍ଲା କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲର ସ୍ମାର୍ଟ ଅବ୍ୟବସ୍ଥା। ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଥିବା ସ୍ମାର୍ଟ ସ୍କୁଲରେ ଦୀର୍ଘ 4 ଦିନ ଧରି ବିଦ୍ୟୁତ ନାହିଁ। ମୁନ୍ଦାଏ ପାଣି ପାଇଁ ପିଲାମାନେ ଡହଳ ବିକଳ ହୋଇ ସ୍କୁଲ ବାହାରେ ଥିବା ନଳକୂପ ମାନଙ୍କରେ ନିର୍ଭର ହେଉଥିବା ବେଳେ ଶୌଚ ଏବଂ ଗାଧୋଇବା ପାଇଁ 2-3 କିଲୋମିଟର ଯାଏ ଚାଲି ଚାଲି ଯାଇ ନିଜ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସନ୍ଧ୍ୟା ହେଲେ ଅନ୍ଧାରର ଭୟ ସହିତ ରହିବାକୁ ପଡୁଛି ବୋଲି କହିଛନ୍ତି। ତେବେ ରାୟଗଡା ଜିଲ୍ଲା କାଶୀପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଥିଲେ ମଧ୍ୟ ବାହାରେ ଚାକଚକ୍ୟ ଥିବାବେଳେ ଭିତରେ ଫମ୍ପା ଭଳିଆ ଦେଖିବାକୁ ମିଳିଛି। ତେବେ ଉକ୍ତ ବିଦ୍ୟାଳୟର ହଷ୍ଟେଲରେ 80 ଜଣ ଛାତ୍ର ରହି ପାଠ ପଢୁଥିବା ବେଳେ 4 ଦିନ ଧରି ବିଦ୍ୟୁତ ନାହିଁ। ବିଦ୍ୟାଳୟରେ ଥିବା ପାଣି ମୋଟର ବନ୍ଦ ରହିଥିବାରୁ ପାଣି ମୁନ୍ଦାଏ ବି ମିଳିପାରୁନାହିଁ। ତେବେ ବାଧ୍ୟ ହୋଇ ଛାତ୍ରମାନେ 3-4 କିଲୋମିଟର ଦୂରରେ ଥିବା ନାଳ ଉପରେ ନିର୍ଭର କରୁଛନ୍ତି। ବିଦ୍ୟାଳୟରେ ଥିବା ଶୌଚାଳୟ ମଧ୍ୟ ଦୀର୍ଘ ଦିନ ଧରି ତାଲା ବନ୍ଦ କରି ରଖାଯାଇଥିବା ସୂଚନା ମିଳିଛି। 5T ଅଧୀନରେ କାମ ହୋଇଥିବା କିଛି କାମ ବାହାରେ ଚକାଚକ ଥିବାବେଳେ ପଛପଟେ କାନ୍ଥରେ ସିମେଣ୍ଟ ଏବଂ ଇଟା ଗୁଡ଼ିକ ଦେଖାଯାଉଛି। ତେବେ ହଷ୍ଟେଲରେ ଅନ୍ତେବାସୀଙ୍କୁ ସକାଳେ କେବେ କେମିତି ରାତିରେ ଭାତ ଦେଇ ଦିନବେଳେ ବିସ୍କିଟ ଆଉ ଚୁଡା ଦେଉଥିବା ବେଳେ ରାତିରେ ଭାତ ଦେଉଥିବାର ମଧ୍ୟ ଛାତ୍ରମାନେ ଅଭିଯୋଗ କରିଥିଲେ। ତେବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବଟକୃଷ୍ଣ ନାୟକ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସକାଳେ ଆଉ ସନ୍ଧ୍ୟାରେ?
ସନ୍ଧ୍ୟାରେ ନାଇଁ, ରାତିରେ ଦଉଛନ୍ତି ଭାତ।
ରାତିରେ।
ଖରାବେଳ?
ଖରାବେଳେ ନାହିଁ, ବିସ୍କେଟ।
ଖରାବେଳେ 5 ଟଙ୍କା ବିସ୍କେଟ୍ ଦିଆଯାଉଛି।
ଆଉ କିଏ ଗୋଟେ କହୁଥିଲା ରାତିରେ ଭାତ ଭାଜିକି ଦଉଛନ୍ତି ବୋଲି।
ହଁ, ରାତିର ଭାତ ଯାକ ବାଜିକିନା ସକାଳେ ଦଉଛନ୍ତି ଦାଦା।